ସୁପର ସଣ୍ଡେରେ ବିଗ୍ ଫାଇଟ୍। ଏସିଆ କପ୍ ଫାଇନାଲରେ ଆଜି ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କିଏ ଜିତିବ ବାଜି, କାହାକୁ ମିଳିବ ଚାମ୍ପିୟନ ମୁକୁଟ, ପ୍ରତି ମୁହୂର୍ତ୍ତରେ ରହିବ ରୋମାଞ୍ଚ। କହିବାକୁ ଗଲେ କ୍ରିକେଟରଙ୍କ ଠାରୁ ଫ୍ୟାନ୍ସ ସମସ୍ତଙ୍କ ଛାତି ଜୋରରେ ଧକ୍ ଧକ୍ କରିବ। ସେପଟେ ଅପରାଜୟ ଟିମ୍ ଇଣ୍ଡିଆ ଦୁବାଇରେ ଦମ୍ ଦେଖାଇବାକୁ ପ୍ରସ୍ତୁତ। ଜବରଦସ୍ତ ଫର୍ମ ସହ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛନ୍ତି ସୂର୍ଯ୍ୟବାହିନୀ। ସମସ୍ତ ଛଅଟି ଯାକ ମ୍ୟାଚ୍ ଜିତିଛି। ଓପନର ଅଭିଷେକ ବର୍ମା ଓ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ରହିଥିବା ବେଳେ ଟପ୍ ଅର୍ଡର ସମ୍ଭାଳିବେ ସୂର୍ଯ୍ୟକୁମାର, ତିଲକ ବର୍ମା, ସଞ୍ଜୁ ସାମସନ। ମିଡିଲ୍ ଅର୍ଡର ଭାର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଓ ଅକ୍ଷର ପଟେଲ ତୁଲାଇବେ। ଭାରତର 8 ନମ୍ବର ଯାଏ ଖେଳାଳି ବ୍ୟାଟିଂର ଦମ୍ ଦେଖାଇବାକୁ ଏବେ ତେୟାର। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଶକ୍ତିଶାଳୀ ରହିଛି। ସ୍ପିନ୍ରେ ଘାଇଲା କରୁଛନ୍ତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଏଥର ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଛି। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତି ସାରିଛି। ଲିଗ୍ ଓ ସୁପର ଫୋର୍ ପାକିସ୍ତାନକୁ ବି ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟଗୁଡ଼ିକ ମୁଖ୍ୟତଃ ଫାଇନାଲ ମୁକାବିଲା ପୂର୍ବରୁ ଦୁଇ ଦେଶ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି। ଟ୍ରଫି ସହ ଅଧିନାୟକଙ୍କ ଫଟୋସୁଟ୍ ବି ହୋଇଥାଏ। ଦୁଇ ଦେଶର ସମ୍ପର୍କ ଯାହା, ଫଟୋସୁଟ୍ ବି ହୋଇନାହିଁ। ତେବେ ଭାରତୀୟ ଟିମ୍ ଆଜିର ମ୍ୟାଚ୍ ପାଇଁ ଖାସ୍ ରଣନୀତି ତିଆରି କରିଛି। ଦୀର୍ଘ 41 ବର୍ଷ ପରେ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେଉଛନ୍ତି। Bureau report, Kalinga Today Live.